ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସବୁଦିନ ପାଇଁ ଭଲରେ ଥିବେ ଆଉ ଠିକ୍ ସେମିତି ଭଲରେ ଥାଆନ୍ତୁ। ମୁଁ କ୍ଷେତ୍ରବାସୀ ୟଙ୍ଗଷ୍ଟାର କ୍ଷେତ୍ରବାସୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆଜି ହେଉଛି ଶିବ ଜାଗର ମହୋତ୍ସବ। ସବୁ ଜାଗାରେ ବିଭିନ୍ନ ପ୍ରକାରର ଧରଣର ଶିବ ଜାଗର ପାଳନ କରାଯାଉଛି ଜାକଜମକରେ। ଆଉ ତ ଆସନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଏମିତି ଏକ ଗ୍ରାମର ଜାଗର ମହୋତ୍ସବ କିଭଳି ଭାବରେ ପାଳନ କରାଯାଇଛି ଦେଖେଇବି, ଯେଉଁ ଜାଗାଟା କି ହେଉଛି ଖିରେଇଟାଙ୍ଗିରି ଗ୍ରାମ। ଆଉ ସେ ଖିରେଇଟାଙ୍ଗିରି ଗ୍ରାମରେ କିଭଳି ଭାବରେ ଆମର ପାଳନ କରାଯାଉଛି ଜାଗର ମହୋତ୍ସବ ଆଉ କିଭଳି ଭାବରେ ସାଜସଜ୍ଜା ହୋଇଛି, ଆସନ୍ତୁ ଦେଖିବା ସାଙ୍ଗମାନେ। ତେଣୁ ଡେରି ନକରି ସେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let start. ସାଙ୍ଗମାନେ, ଏଇ ଯେଉଁ ଗଛର ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଆଉ ଘର ବାଡ଼ିରେ ଥିବା ବେଲ ଗଛର ଦୃଶ୍ୟ, ଯେଉଁଥିରେ କି ଆଜି ଶିବଙ୍କ ପାଖରେ ଲାଗିବ ବେଲପତ୍ର। ସେଇ ବେଲପତ୍ରକୁ ନେଇ ଯିବୁ। ଆଉ ଦେଖନ୍ତୁ, ଆଉ ଘର ବାଡ଼ିର ବେଲ ଗଛ ଆଉ ବେଲ ମଧ୍ୟ ଫଳିଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଏ ହେଉଛି ଆମ ଘର ପାଖର ମନ୍ଦାର ଗଛ। ଦେଖନ୍ତୁ କିଭଳି ଭାବରେ ମନ୍ଦାର ଫୁଲ ଗୁଡ଼ିକ ଫୁଟିଅଛି। ଆଉ ଏଇ ଫୁଲକୁ ତୋଳି ଆଜି ଆମେ ଯିବୁ ଶିବଙ୍କର ପୂଜା ପାଇଁ। ସାଙ୍ଗମାନେ, ଦେଖିଲେ କିଭଳି ଭାବରେ ଫୁଲ ଗୁଡ଼ିକ ଫୁଟିଅଛି। ଏ ହେଉଛି ଆମ ଘର ପାଖରେ ଥିବା ମନ୍ଦାର ଗଛ। ଆଉ ଏଇ ମନ୍ଦାର ଗଛର ଫୁଲ ତୋଳି ସେ ଯିବୁ ଜାଗରକୁ। ସାଙ୍ଗମାନେ, ଇଏ ଦେଖନ୍ତୁ, ଜାଗର ମହୋତ୍ସବ 2024, ସ୍ଥାନ ଖିରେଇଟାଙ୍ଗିରି, କେନ୍ଦୁଝର। ଯେଉଁ ଗେଟ୍ରେ ମରା ହେଇକି ଅଛି ଦେଖନ୍ତୁ, ଗେଟ୍ ଏଣ୍ଟ୍ରି କଲାବେଳେ କିଭଳି ଭାବରେ ସୁନ୍ଦର ଭାବରେ ସାଜସଜ୍ଜା ହେଇ ରହିଛି ଆଉ ସବୁଆଡ଼େ ରଙ୍ଗୀନମୟ ମଧ୍ୟ ଦେଖାଯାଉଛି। ଦେଖିବାକୁ ଅତି ଆକୃଷ୍ଟ ଧରଣର ବା ଅତି ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି ସାମ୍ନା ମନ୍ଦିର ଦୃଶ୍ୟ, ତା ସାଇଡ଼କୁ ଲାଗି ରହିଥିବା କିଛି ଦୃଶ୍ୟ ଦେଖି ନିଅନ୍ତୁ। ଆଉ ମୁଁ ବର୍ତ୍ତମାନ ସକାଳୁ ଗାଧୋଇ ସାରିଲା ପରେ ହିଁ ବାହାରିଲି, ଯେଉଁଟାକି ମାନେ ମନ୍ଦିର ଭିଡ଼ ନଥିବା ସମୟରେ। ଆଉ ଦେଖନ୍ତୁ, ଭିଡ଼ିଓଟି ସୁଟ୍ ହେଇଛି କିଭଳି ଭାବରେ। ଦେଖନ୍ତୁ ସାମ୍ନାରେ ମନ୍ଦିର। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମର ପାହାଚ ରହିଛି, ପାହାଚରେ ଚଢ଼ି ଯିବା, ଦେଖିବା ମନ୍ଦିର ଭିତରର ଦୃଶ୍ୟ। ଏଇ ଯେଉଁ ମନ୍ଦିର ପାହାଚ ଚଢ଼ିଗଲା ବେଳେ ଏଇ ଯେଉଁ ଛୋଟ ଗେଟ୍ଟି ଦେଖୁଛନ୍ତି, ଏଇଟା ହେଉଛି ଆମର ମନ୍ଦିର ପଛପଟରୁ ପ୍ରବେଶ କରିବାର ସ୍ଥାନ। ତ ଆଉ ଭିଡ଼ିଓର କିଛି ସମୟ ପରେ ଆପଣଙ୍କୁ ଦେଖେଇବି ସାମ୍ନା ପଟର କିଭଳି ଦୃଶ୍ୟ। ତ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସ୍ଥାନ ଗୁଡ଼ିକୁ ସାଙ୍ଗମାନେ ଆସନ୍ତୁ ଏନ୍ଜୟ କରିବା। ଆଉ ଢେର ସାରା ମାନେ ଯେଉଁ ଅନ୍ୟ ବର୍ଷ ଅପେକ୍ଷା ଏଇ ଯେଉଁ ବର୍ଷ ଆମର ଜାଗର ମହୋତ୍ସବ ଅତି ଜାକଜମକରେ ମଧ୍ୟ ପାଳନ ହୋଇଛି। କାହିଁକିନା ଆପଣମାନେ ପେପରରେ ମଧ୍ୟ ଦେଖିଥିବେ, ଯେଉଁଟାକି ମାନେ ପେପରରେ ମଧ୍ୟ ଆଉଟ୍ ହେଇଥିଲା ଯେ ଏଥର ଜମିବ ଖିରେଇଟାଙ୍ଗିରି ଜାଗର ମେଳା, ଯେଉଁଟାକି ମାନେ ଆଜି ଦେଖିଲା ପରେ ଆନନ୍ଦ ଲାଗୁଛି। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, କିପରି ସବୁଆଡ଼େ କଲରଫୁଲ୍ ରଙ୍ଗୀନମୟ ଦେଖାଯାଉଛି ଆଉ ସାଜସଜ୍ଜା ମଧ୍ୟ ହେଇଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆମେ। ଠିକ୍ ଅଛି ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଆମେ ଏଣ୍ଟ୍ରି କରିବା, ଦେଖିବା। ଦେଖୁଛନ୍ତି ସାଙ୍ଗମାନେ, ଜଷ୍ଟ ଏଣ୍ଟ୍ରି କଲି ମନ୍ଦିର ଗେଟ୍କୁ, ଛୋଟ ଗେଟ୍ ପାଖକୁ ପହଞ୍ଚିଗଲି। ବାସ୍, ଏଣ୍ଟ୍ରି ହେଇଗଲି ସାଙ୍ଗମାନେ ମନ୍ଦିର। ଏ ଦେଖିନିଅନ୍ତୁ ମନ୍ଦିରର ପଛପଟର ଦୃଶ୍ୟ, ଯେଉଁ ଆମର କିଭଳି ଭାବରେ ସାଜସଜ୍ଜା ଚାଲିଛି ଦେଖନ୍ତୁ। ଆଉ ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଗ୍ୟାପ୍ ଦେଇକି ଯିବେ ସେପଟେ, ମାନେ ଲାଇନ୍ ୱାଇଜ୍ ଯେମିତି ଯାଇକି ମନ୍ଦିର ଦର୍ଶନ କରିପାରିବେ ଅଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏଠି ଯେଉଁ ଆମର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ପ୍ରିପାରେସନ୍ ଚାଲିଛି, ଆଉ ଯେଉଁଟାକି ମହାଦୀପ ସମୟ ଉଠିଲା ପରେ ପ୍ରସାଦ ସେବନ ଦିଆଯାଏ। ଦେଖନ୍ତୁ, ଏଇ ଯେଉଁ ପଛପଟ ଗେଟ୍ରୁ ଏଣ୍ଟ୍ରି ଭିଡ଼ିଓ ସୁଟ୍ ହେଇଛି ସାଙ୍ଗମାନେ। ଆଉ କିଭଳି ଛୋଟ ଫୁଲ ଗଛ ଲାଗିଅଛି ଦେଖନ୍ତୁ।
ମାନେ ମନ୍ଦିର ସାଇଡ଼ରେ ଯେଉଁ ପାଚେରୀ ରାଉଣ୍ଡ ହେଇଛି, ପାଚେରୀ ରାଉଣ୍ଡ ହେବା ଭିତରେ କିଭଳି ଛୋଟ ଛୋଟ ଫୁଲ ଗଛ ମଧ୍ୟ ଲାଗି ରହିଛି, ଆପଣ ଦେଖିପାରୁଥିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ନିହାତି ଭଲ ଲାଗିଥିବ। ଚାଲନ୍ତୁ ସାଙ୍ଗମାନେ, ଏଇ ସାମ୍ନା ପଟ ଗେଟ୍କୁ ଆପଣଙ୍କୁ ଦେଖେଇବି। ଆଉ ସାମ୍ନା ପଟ ଗେଟ୍ ଦେଇ ପାଖକୁ ଧୀରେ ଧୀରେ ଆପଣଙ୍କୁ ଦେଖେଇବା ପାଇଁ ପ୍ରୟାସ ଜାରି ରଖିଛି। ଚାଲନ୍ତୁ ତେବେ ସାଙ୍ଗମାନେ, ଡେରି ନକରି ଏଇ ଯେଉଁ କଳା ଗେଟ୍ ଦେଖୁଛନ୍ତି, ଏ ହେଉଛି ଆମର ସାମ୍ନା ପଟର ଗେଟ୍। ଆଉ ସାମ୍ନା ପଟକୁ ବାହାରିକି ଯିବା, ଦେଖିବା ବାହାର ପଟକୁ କିଛି ଭିଡ଼ିଓ ସୁଟ୍ ନେବା, କ'ଣ କେମିତି ଚାଲିଛି। ଦେଖନ୍ତୁ, ଯେଉଁ ମାନେ ସାମ୍ନା ଗେଟ୍ର ତା କିଛି ଆଗରେ ଯେଉଁ ଥିବା ଦୃଶ୍ୟ ଦେଖି ନିଅନ୍ତୁ ସାଙ୍ଗମାନେ। ତାପରେ ଆପଣମାନଙ୍କୁ ମୁଁ ଏଣ୍ଟ୍ରି କରି ଦେଖେଇବି ଯେ ମନ୍ଦିରର ସାମ୍ନା ପଟରେ ଥିବା ଗେଟ୍ର କିଭଳି। ଏଇ ଦେଖି ନିଅନ୍ତୁ ସାଙ୍ଗମାନେ, ଏ ହେଉଛି ମନ୍ଦିର ର ସାମ୍ନା ପଟର ଦୃଶ୍ୟ, ଯେଉଁଟାକି ମାନେ ମନ୍ଦିରର ସାମ୍ନା ପଟରୁ ଏଣ୍ଟ୍ରି କରି ହବ। ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଯେଉଁ ବାଟ, ତାହା ହେଉଛି ଆମର ମନ୍ଦିର ବ୍ୟାକ୍ ସାଇଡ଼ର ରାସ୍ତା। ଏବେ ଦେଖନ୍ତୁ ଫ୍ରଣ୍ଟ ଲାଇନରେ, ଫ୍ରଣ୍ଟ ମନ୍ଦିରର ଫ୍ରଣ୍ଟରେ ଗେଟ୍ ଯେଉଁ ଥିବା ରାସ୍ତା। ଆଉ ଏଥିରେ ଦେଇ, ଏଇ ରାସ୍ତା ଦେଇ ଗଲେ ଆପଣ ଯାଇପାରିବେ ମନ୍ଦିରର ଫ୍ରଣ୍ଟ ଲାଇନ୍ ରାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଭିଡ଼ିଓଟିକୁ ଦେଖାଇବା ପାଇଁ ଚାହୁଁଛି ମନ୍ଦିରରେ କିଭଳି ଭାବରେ ତା'ର ଚାଲିଛି। ଆଉ ଦେଖନ୍ତୁ, ଏବେ ନିହାତି ଫାଙ୍କା ଜଣାପଡ଼ୁଥିବ, କାହିଁକି ନା ମାନେ ଭୋର ସକାଳୁ ଯେତେବେଳେ କି ମାନେ କିଛି ଅଳ୍ପ ଅଳ୍ପ ଲୋକ ଆସୁଥିଲେ, ସେତେବେଳକୁ ହିଁ ମୁଁ ଯାଇକି ଭିଡ଼ିଓଟି ସୁଟ୍ କରିଛି। ଆଉ ଆପଣମାନଙ୍କୁ ଦେଖିପାରୁଥିବେ, ଦେଖନ୍ତୁ ଲୋକ ଯେଉଁ ଭକ୍ତମାନେ ଆସିଛନ୍ତି, ବିଶେଷ ବର୍ତ୍ତମାନ ସକାଳ ସମୟ, ତେଣୁକରି ବିଶେଷ ଭକ୍ତ ଆସିନାହାନ୍ତି। ଯେଉଁ 2, 3, 4 ଜଣ ଅଛନ୍ତି ପୂଜା କରୁଛନ୍ତି, ତାଙ୍କର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଦେଖନ୍ତୁ ଫୁଲ ଗଛ ଗୁଡ଼ାକ ଯେଉଁ କହୁଥିଲି ମାନେ ବାଡ଼ ସାଇଡ଼ରେ ଲଗା ହେଇଛି, କିଭଳି ଭାବରେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଅତି ସୁନ୍ଦରଣୀୟ ବା ମନଛୁଆଁ ହୋଇପାରିଛି ଯେଉଁଟାକି। ଆଉ ଏଇ ଦେଖି ନିଅନ୍ତୁ, ଏଇ ଯେଉଁ ଭାଇ ଜଣେ ଆମର ଛିଡ଼ା ହେଇଛନ୍ତି, ଦେଖି ନିଅନ୍ତୁ। ଯାହା ହଉ, ଆଜି ମାନେ ଏମିତି ଏକ ଖୁସି ଲାଗୁଛି, କାହିଁକି ନା ଯେଉଁଟାକି କିଛି ବର୍ଷ ପୂର୍ବରୁ ହେଇପାରିନଥିଲା, ଆଜି ମାନେ ଗୋଟେ ଡେଭଲପ୍ ବା ଆଗକୁ ଯାଉଛି ଜାଗର ମେଳା ଓ ଭିନ୍ନ ଧରଣର ହେଇଛି, ସେଥିପାଇଁ ମଧ୍ୟ ଖୁସି ଲାଗେ। ତ ସାଙ୍ଗମାନେ, ଏଇ ଯେଉଁ ଆମର ଦେଖନ୍ତୁ ପୂଜକ ଅଛନ୍ତି ମନ୍ଦିର ଭିତରେ, ଦେଖି ନିଅନ୍ତୁ। ଆଉ ଲୋକ ମଧ୍ୟ ଅଳ୍ପ କିଛି ଆସିଛନ୍ତି ପୂଜା କରିବା ପାଇଁ। ଦେଖି ନିଅନ୍ତୁ, ପୁରା ସାମ୍ନା ପଟରୁ ଭିଡ଼ିଓଟା ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖାଉଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଏ ହେଉଛି ମନ୍ଦିର ପୁରା ସାମ୍ନା ପଟର ଦୃଶ୍ୟ, ଦେଖି ନିଅନ୍ତୁ ସାଙ୍ଗମାନେ ସାମ୍ନା ପଟର ଦୃଶ୍ୟ। ଧୀରେ ଧୀରେ କିଛି କିଛି ଲୋକ ମଧ୍ୟ ଆସିଲେଣି। ତାପରେ ସାଙ୍ଗମାନେ ମନ୍ଦିରର ସାଇଡ୍ ପଟରୁ କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଏ ତ ଦେଖିଲେ ସାମ୍ନା ପଟର ଦୃଶ୍ୟ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଯେଉଁ ସାଇଡ୍ ପଟେ ଭିଡ଼ିଓଟି ସୁଟ୍ ହେଇଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ ମନ୍ଦିରର ଅଗ୍ରଭାଗରେ ଯେଉଁଠିକି ମାନେ ମହାଦୀପ ଚଢ଼ା ହୁଏ ଅଗ୍ର। ଏଇ ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି ମଧ୍ୟ ପୁରା କଲରଫୁଲ ହୋଇ ଅତି ସୁନ୍ଦର ବା ମନଛୁଆଁ ହୋଇପାରିଛି। ଆଉ ଦେଖୁଛନ୍ତି ଚାରିପଟରେ କିଭଳି ଭାବରେ ଗେଣ୍ଡୁ ମାଳରେ ସଜାଯାଇଛି। ଉପରେ ପତାକା କିଭଳି ଭାବରେ ଉଡୁଛି ଦେଖୁଛନ୍ତି।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଦେଖି ନିଅନ୍ତୁ। ଯଦିଓ ଆଉ ଟିକେ ମାନେ ଭିଡ଼ ସମୟରେ ଭିଡ଼ିଓଟି ସୁଟ୍ ହେଇଥିଲେ ଭଲ ଲାଗିଥାନ୍ତା। ତ ଟାଇମ୍ ଅଭାବରୁ ସାଙ୍ଗମାନେ, ମୁଁ ଯେଉଁ ମାନେ ଭିଡ଼ ସମୟରେ ପୂଜା କରିବାକୁ ଆସୁଥିବା ଭକ୍ତମାନଙ୍କର ସେଇ ଭିଡ଼ିଓକୁ ସୁଟ୍ କରିପାରିଲି ନାହିଁ। କିନ୍ତୁ ତଥାପି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ ସୁଟ୍ ହେଇଛି ଭିଡ଼ିଓଟିକୁ ଭେଟି ଦେବାକୁ ଯାଉଛି। ଦେଖନ୍ତୁ ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ଆଉ ତାପରେ ଦେଖେଇବି ଆମର ଫ୍ୟାମିଲି ସହିତ କିଭଳି ଭାବରେ ପୂଜା ହେଲା। ମୁଁ ମୋ ଫ୍ୟାମିଲିକୁ ମଧ୍ୟ ନେଇ ଯାଇଥିଲି ସାଙ୍ଗମାନେ, ଆଉ ଫ୍ୟାମିଲି ମାନେ ବି ଯାଇଥିଲେ। ଗଲା ପରେ ସେମାନେ ତାଙ୍କର ମନ ଖୁସିରେ କିଭଳି ଭାବରେ ପୂଜା କଲେ। ଏଇ ଦେଖନ୍ତୁ ପଛପଟର କିଛି ଦୃଶ୍ୟ, ଯେଉଁଟାକି ମାନେ ସାଇଡ଼କୁ କିଛି ଲାଗି ରହିଥିବା ଘରର ଦୃଶ୍ୟ। ନିହାତି ଭାବରେ ଭଲ ଲାଗିବ, ଦେଖିନିଅନ୍ତୁ। ନିଶ୍ଚିତ ମନ ଛୁଆଁ ଲାଗୁଥିବ। ଆଉ ଆଶା କରେ ଆଗାମୀ ଦିନରେ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ବାସ୍ତବିକ ଯାହା ହଉ, ଆଜି ଦିନଟି ଅତି ଭଲ ଲାଗୁଛି, ଯେଉଁଟାକି ମାନେ ଆମର ମାର୍ଚ୍ଚ 8 ତାରିଖ 2024 ଜାଗର ମେଳା। ଦେଖୁଛନ୍ତି ପଛ ପଟର ସୁଟ୍ ହେଇଥିବା ଭିଡ଼ିଓଟି, ମାନେ ପଛ ଗେଟ୍ର। ଇଏ ହେଉଛି ମନ୍ଦିର ପାଖରେ ଲାଗିଥିବା ମନ୍ଦିରର ଦୃଶ୍ୟ। ଇଏ ହେଉଛି ମୋ ପୁଅ। ପୁଅ ମଧ୍ୟ ଯାଇଥିଲା ଜାଗର ମେଳା। ଆଉ କିଛି ସମୟ ପରେ ସାଙ୍ଗମାନେ ଆମେ ବାହାରିବୁ ଘରକୁ। ଯେଉଁ ଆମର ଭୋଗ ଥାଳିଟି ଥିଲା, ଭୋଗ ଥାଳିଟି ଆଣିବା ପାଇଁ ପ୍ରସ୍ତୁତ ହେଲୁ। ତ ସାଙ୍ଗମାନେ, ଅତି ଖୁସିରେ ପରେ ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଉ ଅପେକ୍ଷାରେ ଥାଆନ୍ତୁ। ଇଏ ହେଉଛି ପାର୍ଟ 1ର ଭିଡ଼ିଓ ଦେଖିଲେ ସାଙ୍ଗମାନେ। ପାର୍ଟ 2ର ଭିଡ଼ିଓ ବି ମଧ୍ୟ ଆଉ ଆଣି ଆପଣମାନଙ୍କୁ ଭେଟିଦେବି। ବିଶେଷ ଆକର୍ଷଣ ତାପରେ ଯେଉଁ ପାର୍ଟ 2 ଭିଡ଼ିଓଟି ଆସିବ, ଦେଖିବେ ଆପଣମାନେ। ତ ମୁଁ ଘରକୁ ଫେରିଲି ସାଙ୍ଗମାନେ। ଘରକୁ ଫେରିଲା ପରେ ବାଇକ୍ ଛିଡ଼ା କଲି।
ବାଇକ୍ଟି ଛିଡ଼ା କରି, ଦେଖନ୍ତୁ ବାଇକ୍। ଆଉ ମନ୍ଦିରରୁ ଫେରିଲା ପରେ ବାଇକ୍କୁ ଛିଡ଼ା କରି ଘରକୁ ପ୍ରବେଶ କଲି। ଠିକ୍ ଅଛି ସାଙ୍ଗମାନେ, thank you.